ଭିଜିଲାନ୍ସ ଜାଲରେ ପଡ଼ିଲେ ତାଳଚେର ଥାନା ଏଏସଆଇ ଧରଣୀଧର ନାଥ। 41 ସିଆରପିସି ବେଲ୍ କରାଇଦେବା ପାଇଁ ଜନ୍ତାବାହାଲ ଗ୍ରାମର ପ୍ରୀତିରଞ୍ଜନ ଭୁକ୍ତାଙ୍କଠାରୁ ନେଉଥିଲେ 3000 ଟଙ୍କାର ଲାଞ୍ଚ। ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଧରଣୀଧରଙ୍କର ପୈତୃକ ଘର ଛେଣ୍ଡିପଦା ଖମାର ଏବଂ ତାଳଚେର ହାଣ୍ଡି ଧୂଆଁଠାରେ ଥିବା ଭଡ଼ା ଘରେ ଚାଲିଛି ରେଡ୍। ରେଡ୍ରେ କଟକ ଏବଂ ଅନୁଗୁଳ ଭିଜିଲାନ୍ସ ବିଭାଗର 11 ଜଣିଆ ଟିମ୍ ସାମିଲ ଥିବା ନେଇ ସୂଚନା ରହିଛି। ସୂଚନା ଅନୁଯାୟୀ, ଆଜି ପ୍ରୀତିରଞ୍ଜନଙ୍କୁ ଏଏସ୍ଆଇ ଧରଣୀଧର ନାଥ ବେଲ୍ କରିଦେବା ପାଇଁ 3000 ଟଙ୍କା ଲାଞ୍ଚ ମାଗିଥିବା ବେଳେ ପ୍ରୀତି ଅନୁଗୁଳ ଭିଜିଲାନ୍ସ ଅଫିସରର ଦ୍ୱାରସ୍ଥ ହୋଇଥିଲେ। ଭିଜିଲାନ୍ସ ବିଭାଗର ଜଣେ ଡିଏସ୍ପି ଓ ତିନି ଜଣ ଇନ୍ସପେକ୍ଟରଙ୍କ ନେତୃତ୍ୱରେ 11 ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ଅଛନ୍ତି। ତେବେ ଗତ ଏପ୍ରିଲ ମାସରେ ପ୍ରୀତିରଞ୍ଜନ ଚୋରା ବିଦେଶୀ ମଦ କାରବାର କରୁଥିବା ନେଇ ଥାନାରେ ମାମଲା ହୋଇଥିଲା। ତାଙ୍କ ପାଖରୁ 4 ଲିଟର ବିଦେଶୀ ମଦ ଜବତ ହୋଇଥିଲା। କିନ୍ତୁ ସେହି କେସ୍କୁ ନେଇ ବେଲ୍ କରିଦେବାକୁ କହି ଧରଣୀଧର ପ୍ରୀତିରଞ୍ଜନଙ୍କୁ 3000 ଟଙ୍କାର ଲାଞ୍ଚ ମାଗିଥିଲେ, ଯାହାକୁ ନେଇ ପ୍ରୀତି ଅନୁଗୁଳ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଆଜି ଭିଜିଲାନ୍ସ ପକ୍ଷରୁ କେମିକାଲ ବୋଳା ଟଙ୍କା ପ୍ରୀତିରଞ୍ଜନଙ୍କ ମାଧ୍ୟମରେ ଧରଣୀଧରଙ୍କୁ ଦିଆଯାଇଥିଲା। ସେ ସମୟରେ ଭିଜିଲାନ୍ସ ରେଡ୍ ହ୍ୟାଣ୍ଡରେ ଧରଣୀଧରଙ୍କୁ ଧରି ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଟିଭି ସମାଚାର।